ତସ୍କରୀ ଲିଙ୍କରେ ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜରେ 46 ସ୍ଥାନରେ ଚଢ଼ାଉ। ଏବେ ସୁଦ୍ଧା ପ୍ରାୟ 70 ଲକ୍ଷ ଟଙ୍କା, ସୁନା ଗହଣା, ଏକାଧିକ ଗାଡ଼ି ଜବତ। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ମେସିନ୍ ସହାୟତାରେ ଗଣାଯାଉଛି ଟଙ୍କା। ଧୀରେ ଧୀରେ ସ୍ୱାଭାବିକ ହେଉଛି ସୁନ୍ଦରଗଡ଼। 163 ଧାରା ଉଠାଇ ଦିଆଯାଇଛି, ଇଣ୍ଟରନେଟ୍ ସେବା ଜାରି, ଖୋଲୁଛି ଦୋକାନ ବଜାର। ଗୋଷ୍ଠୀ ସଂଘର୍ଷ ଯୋଗୁଁ 2 ଦିନ ଧରି ଅଶାନ୍ତ ହୋଇପଡ଼ିଥିଲା ସାରା ସହର। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ରତ୍ନ ଗଣତି ମଣତି ଏସ୍ଓପିକୁ ମିଳିପାରେ ମଞ୍ଜୁରୀ। ରତ୍ନଭଣ୍ଡାର ଦ୍ୱାର, ରୂପା ଓ ସୁନା ଛାଉଣି ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ହେବ ଆଲୋଚନା। ଜି ଉଦୟଗିରିର ସାରଙ୍ଗଗଡ଼ ଓ ରାଇକିଆର ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚାଷ ନଷ୍ଟ। 80 ଏକର ଜମିରେ ଗଞ୍ଜେଇ ଗଛ ପୋଡ଼ିଲା ଅବକାରୀ ବିଭାଗ। ଚାଲିଛି ମାଫିଆ ନେଟୱାର୍କର ତନାଘନା। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ 2 ଦିନିଆ ପଶ୍ଚିମବଙ୍ଗ ଆସାମ ଗସ୍ତ। ପ୍ରଥମ ବନ୍ଦେ ଭାରତ ସ୍ଲିପର ସହ ଏକାଧିକ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ଇରାନରେ ଭୟଙ୍କର ହିଂସା ଚାଲିଥିବା ବେଳେ ଦିଲ୍ଲୀ ଫେରିଲେ ଭାରତୀୟ ନାଗରିକ। ସେପଟେ ଜାତିସଂଘରେ ଇରାନ ଆମେରିକା ମୁହାଁମୁହିଁ। ଇରାନକୁ କଡ଼ା ସନ୍ଦେଶ ଦେଲା ଆମେରିକା। ଇରାନ କହିଲା, ଆକ୍ରମଣ କଲେ ଛାଡ଼ିବୁନି।